ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆସିବାକୁ ଯାଉଛି 5000+ ଆପଣମାନଙ୍କର ଜିଲ୍ଲା କନଷ୍ଟେବଳ ପଦବୀ। ତ ତା ପାଇଁ ଯେଉଁ ପ୍ରିପାରେସନ୍ କରିବେ, ଫାଷ୍ଟ ତ ସମସ୍ତଙ୍କ ମନରେ କୋଶ୍ଚିନ୍ ରହୁଛି, କେତେ କଟଅଫ୍ ଯିବ ଏ ବର୍ଷ, ପୂର୍ବଥରକ କେତେ ଯାଇଥିଲା, ଏ ବର୍ଷ କେତେ ଯିବ, ଆଉ କ'ଣ କ'ଣ ସବୁ ପଢ଼ିବା ପାଇଁ ପଡ଼ିବ ଏ ଚାକିରି କରିବା ପାଇଁ, ଆଉ ସିଲାବସ୍ରେ ଆମର କ'ଣ କ'ଣ ଅଛି, କ'ଣ କ'ଣ ପଢ଼ିବା, ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଆଉ ସମସ୍ତ ଓଡ଼ିଶା ପୋଲିସ ରିଲେଟେଡ଼୍ ଆପଣମାନଙ୍କର କ୍ଲାସ୍। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଗୋଟେ ଲେଖା ଲାଇକ୍ କରି ରଖନ୍ତୁ। ଓକେ, ତ ଦେଖନ୍ତୁ, OSF civil କନେଷ୍ଟବଳର ସେମ୍ ସିଲାବସ୍ ଯେମିତିକି ଆପଣମାନଙ୍କର OSCPR ବି ରହିଥିଲା। ଓକେ, ତ ମେନଲି ଆପଣମାନଙ୍କ ସାତଟା ସବଜେକ୍ଟରୁ ନେଇକି ସିଲାବସ୍ ରହୁଛି, ଯେମିତିକି ଆପଣମାନଙ୍କର ଜେନେରାଲ ନଲେଜ ରହୁଛି, କମ୍ପ୍ୟୁଟର ରହୁଛି, ଆପଣମାନଙ୍କର ରିଜନିଂ ରହୁଛି, ଆଉ ମ୍ୟାଥମେଟିକ୍ସ ରହୁଛି, ଇଂଲିଶ ଲାଙ୍ଗୁଏଜ୍ ରହୁଛି, ଓଡ଼ିଆ ଲାଙ୍ଗୁଏଜ୍ ଯେଉଁଟା ଗ୍ରାମାର ରହୁଛି, ଆପଣମାନଙ୍କର ସିଚୁଏସନାଲ୍ ଆୱାରନେସ୍ ରହୁଛି। ଏଇ ସାତଟା ସବଜେକ୍ଟକୁ ନେଇକି ଆପଣମାନଙ୍କର କେତେ ନା 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେଉଛି। ଓକେ, ତ ସେଇ 100 ମାର୍କରୁ ଆପଣମାନଙ୍କର ମାନି ଚାଲନ୍ତୁ, ପୂର୍ବଥର ଯେଉଁ 2023ରେ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, ତ ସମସ୍ତ ଏଥିରେ 15 15 ମାର୍କ ଆପଣମାନଙ୍କର ଏକ୍ଜାମ୍ କୋଶ୍ଚିନ୍ ଆସିଥିଲା, କେବଳ ଓଡ଼ିଆରେ ଆପଣମାନଙ୍କର 10 ମାର୍କ ଆସିଥିଲା। ତ ଏଇ ଟାଇପ୍ର ଆପଣମାନେ ମାନି ଚାଲନ୍ତୁ ପ୍ରିପାରେସନ୍ ପାଇଁ। ବର୍ତ୍ତମାନ ଇଏ ଯେଉଁ ସାତଟି ସବଜେକ୍ଟ, ୟା ଭିତରୁ ଆପଣମାନେ ବର୍ତ୍ତମାନ କ'ଣ ସବୁ ଚାପ୍ଟର ଗୁଡ଼ା ପଢ଼ିବେ, ସେଇଟା ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ OSF civil କନଷ୍ଟେବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଥିରେ ଟାର୍ଗେଟ୍ ଅଛି ଆପଣମାନଙ୍କୁ 50ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବା ପାଇଁ। ଓକେ, ବର୍ତ୍ତମାନ ଆଜି 30 ନମ୍ବର ମକ୍ ଟେଷ୍ଟ ଆପଣମାନଙ୍କର ପଡ଼ିବା ପାଇଁ ଯାଉଛି। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦିଆଯାଉଛି, ବହୁତ ହେଲ୍ପଫୁଲ୍ ମିଳିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଓକେ, ଆଉ ଏକ୍ସଟ୍ରା ବି ଆପଣମାନଙ୍କର ସବୁ ମ୍ୟାଟେରିଆଲ୍ ଆପଣମାନେ ସେଥିରେ ପାଇପାରିବେ। ଆଉ କୋଶ୍ଚିନ୍ ରହୁଛି କ'ଣ ସବୁ ବହି ପଢ଼ିବେ। ତ ଦେଖନ୍ତୁ, ବହିର ଲିଙ୍କ୍ ମୁଁ ଆପଣମାନଙ୍କର ଡେସ୍କ୍ରିପସନ୍ରେ ଦେଇଦେଇଛି, ଅନଲାଇନ୍ରେ ଅର୍ଡ଼ର କରିପାରିବେ। ନହେଲେ ନାହିଁ ଆମର ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର ଇ ବୁକ୍ ଯେଉଁ PDF ଫର୍ମାଟ୍ରେ ଆପଣମାନେ ଗ୍ରୁପ୍ରେ ପାଇପାରିବେ। ଓକେ, ତ ଚାଲନ୍ତୁ ଆମେ ସବୁ ଚାପ୍ଟର ଗୁଡ଼ା ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ଦିଆଯାଉଛି, ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ, ଏକ୍ଜାମ୍ ଦେବେ, ବହୁତ ବେନିଫିଟ୍ ମିଳିବ। ଓକେ, ଫାଷ୍ଟ ଦେଖିବା ଆପଣମାନଙ୍କର ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ଆପଣମାନେ ବେସିକ୍ରୁ ପଢ଼ନ୍ତୁ। ଦେଖନ୍ତୁ, ପୂର୍ବଥର କୋଶ୍ଚିନ୍ ଆସିଥିଲା ଗୋଟେ, 400 ଟଙ୍କାରେ ଜିନିଷ କିଣିକିରି ଦୋକାନୀ 440 ଟଙ୍କାରେ ସେ ବିକିଲା, ତ କେତେ ଟଙ୍କା ଲାଭ ପାଇଲା? ତ ଏଇ ଟାଇପ୍ର ନର୍ମାଲ୍ କୋଶ୍ଚିନ୍ ଆସୁଛି। ଓକେ, ତ ବେସିକ୍ରୁ ପଢ଼ନ୍ତୁ। ତଥାପି ଏ ବର୍ଷ ସେ ଏତେ ସହଜ ଆସିବ ବୋଲି କହିହେବନି, ଟପ୍ ପର୍ଯ୍ୟନ୍ତ ବି ଆପଣମାନେ ପଢ଼ନ୍ତୁ। ଓକେ, ନମ୍ବର ସିଷ୍ଟମରୁ ଆପଣମାନଙ୍କ କୋଶ୍ଚିନ୍ ଆସୁଛି, ପରସେଣ୍ଟେଜରୁ ଆସୁଛି, ଡେସିମାଲ୍ ଫ୍ରାକ୍ସନରୁ ଆସୁଛି, HCF LCMରୁ ଆସୁଛି, ରେସିଓ ପ୍ରପୋର୍ସନରୁ ଆସୁଛି, ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ରୁ ଆସୁଛି। ଓକେ, ପ୍ରଫିଟ୍ ଲସ୍ରୁ କୋଶ୍ଚିନ୍ ଆସୁଛି, ବୋଟ୍ ଷ୍ଟ୍ରିମ୍ରୁ ଆସୁଛି, ୱାର୍କ ଟାଇମ୍ରୁ ଆସୁଛି, ପ୍ରୋବ୍ଲେମ୍ ଅନ୍ ଏଜ୍ରୁ ଆସୁଛି। ଓକେ, ଟ୍ରେନ୍ ଟାଇମ୍ରୁ ଆସୁଛି, ମିକ୍ସଚର ଆଲିଗେସନରୁ ଆସୁଛି, ଆଉ ମେନ୍ସୁରେସନରୁ ବି ଆସୁଛି, ଟାଇମ୍ ଡିଷ୍ଟାନ୍ସ ଆସୁଛି, ପ୍ରୋବାବିଲିଟି ଆସୁଛି। ଓକେ, ୟା ସହିତ ଆମେ ପୂର୍ବ ଯେଉଁ OSCPRBରେ ଦେଖିଥିଲେ, କିଛିଟା କୋଶ୍ଚିନ୍ ଆପଣମାନଙ୍କର ଯେମିତା ପରମୁଟେସନ୍ କମ୍ବିନେସନ୍ରୁ କୋଶ୍ଚିନ୍ ଆଡ଼୍ ଆସିଥିଲା, ଆପଣମାନଙ୍କର ତ୍ରିକୋଣମିତିରୁ ଆସିଥିଲା। ଓକେ, ତ ଏସବୁ ଟିକେ ଟିକେ ଦେଖିବା ପାଇଁ ପଡ଼ିବ, କିନ୍ତୁ ବେସିକ୍ ଆପଣମାନଙ୍କର ଇଏ ଯେଉଁ 15 16ଟି ଅଛି, ଏତକକୁ କମ୍ପ୍ଲିଟ୍ କରିବାର ଅଛି ପୁରା ବେସିକ୍ରୁ। ତ ନର୍ମାଲ୍ କୋଶ୍ଚିନ୍ ଆସିବ, ତା ମଝିରେ ଗୋଟେ ଗୋଟେ ଟପ୍ ଆସିବ। ତ ଯେଉଁମାନେ ସେ ଯେଉଁ ମୋଡରେଟ୍ ଲେଭେଲର ଯେଉଁ କୋଶ୍ଚିନ୍ ରହୁଛି ମ୍ୟାଥ୍, ଦେଖନ୍ତୁ, ନର୍ମାଲ୍ କୋଶ୍ଚିନ୍ ସମସ୍ତେ କରିପାରିବେ। ଯେମିତିକି କହିଥିଲି, 400 ଟଙ୍କାରେ କିଣିକି 440 ଟଙ୍କାରେ ବିକିଲା, କେତେ ଟଙ୍କା ଲାଭ ପାଇଲା? ଏଇଟା 99% ପିଲା ଆପଣମାନଙ୍କର ଆନ୍ସର୍ ଦେଇଦେବେ। ତ ଆପଣମାନେ ଜବ୍ ପାଇବେ କେମିତି ନା, ଯେଉଁଟା ୟା ଭିତରୁ ଆପଣମାନଙ୍କର ମୋଡରେଟ୍ରୁ ଟପ୍ ଲେଭେଲ୍ କୋଶ୍ଚିନ୍ ଥିବ, ସେଇଟାକୁ ଯିଏ ଆଚିଭ୍ କରିଦେଲା, ମାନେ ସଲ୍ଭ କରିକି ଆନ୍ସର୍ ଦେଇଦେଲା, ସେମାନେ ହିଁ ସକ୍ସେସ୍ ପାଇବେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଆରମ୍ଭରୁ କହୁଛି, ବେସିକ୍ରୁ ଟପ୍ ଲେଭେଲ୍ ପର୍ଯ୍ୟନ୍ତ ପ୍ରିପାରେସନ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ମିଳିବ। ଓକେ, ମ୍ୟାଥମେଟିକ୍ସର କ୍ଲିୟର୍ ହେଲେ ଏବେ କମ୍ପ୍ୟୁଟରରୁ। ତ ଦେଖନ୍ତୁ, ଆପଣମାନଙ୍କୁ ଜବ୍ କ୍ଲିୟର୍ କରିବା ପାଇଁ ହେଲେ ମ୍ୟାଥମେଟିକ୍ସ ଗୋଟେ, ରିଜନିଂ ଗୋଟେ, କମ୍ପ୍ୟୁଟର ଗୋଟେ ଆଉ ସିଚୁଏସନାଲ୍ ଆୱାରନେସ୍, ଏ ଚାରିଟାକୁ ମାନେ ଭଲସେ କରିବାର ଅଛି। ଆଉ ଏ ଇଜି ଚାପ୍ଟର, ଆପଣମାନେ ଯଦି ଭଲସେ ପଢ଼ିବେ, ଆରାମସେ ଭଲ ସ୍କୋର କରିପାରିବେ। ଓକେ, କମ୍ପ୍ୟୁଟରରୁ କୋଶ୍ଚିନ୍ ଆସୁଛି, ଫଣ୍ଡାମେଣ୍ଟାଲ କମ୍ପ୍ୟୁଟରରୁ କୋଶ୍ଚିନ୍ ଆସୁଛି, ଇନପୁଟ୍ ଆଉଟପୁଟ୍ରୁ ଆସୁଛି, ହାର୍ଡ଼ୱେର୍ ସଫ୍ଟୱେର୍ରୁ ଆସୁଛି, ଇଣ୍ଟରନେଟ୍ରୁ ଆସୁଛି, କମ୍ପ୍ୟୁଟର ସିକ୍ୟୁରିଟିରୁ ଆସୁଛି, ଆଉ ସର୍ଟକଟ୍ କିରୁ ଆସୁଛି ଆପଣମାନଙ୍କର, ଆଉ କମ୍ପ୍ୟୁଟର ଆବ୍ରିଭେସନରୁ ଆସୁଛି। ଓକେ, MS officer ଯେମିତି ହେଉ, MS word ହେଉ, MS Excel ହେଉ, ପାୱାର ପଏଣ୍ଟ, MS access, ଏଇଥିରୁ ଆପଣମାନଙ୍କର କୋଶ୍ଚିନ୍ ଆସୁଛି। ତ ଏତିକି ହିଁ ଆପଣମାନେ ପଢ଼ିବା ପାଇଁ ପଡ଼ିବ।
ତ ମୁଁ ୟାର ବେଷ୍ଟ ବୁକ୍ଟା ଲିଙ୍କରେ ଦେଇଦେଇଛି, ଆପଣମାନେ କିଣିପାରିବେ। ନହେଲେ ୟୁଟ୍ୟୁବରେ ବହୁତ ସାରା କଣ୍ଟେଣ୍ଟ, ବହୁତ ସାରା ଆପଣମାନଙ୍କର ଗାଇଡ଼ ଦେଉଛନ୍ତି କମ୍ପ୍ୟୁଟରରେ, ସେଥିରୁ ପଢ଼ିପାରିବେ। ନହେଲେ ନାହିଁ ଆମ ଗ୍ରୁପ୍ରେ ଆପଣମାନଙ୍କର ମ୍ୟାଟେରିଆଲ୍ ଅଛି, ତାକୁ ବି ପଢ଼ିପାରିବେ। ଯେକୌଣସି ଉପାୟରେ ଆପଣ କିନ୍ତୁ ପଢ଼ିବା ପାଇଁ ପଡ଼ିବ। ଓକେ, ତ ଯିବା ନେକ୍ସଟ। ତ ରିଜନିଂରୁ ଆପଣମାନେ ରିଜନିଂ ଦେଖନ୍ତୁ, ପୁରା ଇଜି ଲେଭେଲ୍ ରହୁଛି। ଆପଣମାନେ ଖାଲି ଟିକେ ଟିକେ ବୁଝିଯିବେ, ଆରାମସେ ରିଜନିଂରୁ 100% ସ୍କୋର୍ କରିବେ। ଓକେ, ନମ୍ବର ସିରିଜ୍ରୁ ଆସୁଛି, କୋଡ଼ିଂ ଡିକୋଡ଼ିଂରୁ ଆସୁଛି, ଆନାଲୋଜିରୁ ଆସୁଛି, ବ୍ଲଡ଼ ରିଲେସନ୍ରୁ ଆସୁଛି, ୱାଟର ଇମେଜ୍ ମିରର ଇମେଜ୍ ଆସୁଛି, ଓକେ, ଡିରେକ୍ସନ୍ରୁ ଆସୁଛି, କନକ୍ଲୁଜନ୍ ଆସୁଛି, ଫିଗର ଆସୁଛି। ଓକେ, ତ ଏତିକି ଆପଣମାନେ ଦେଖିବା ପାଇଁ ପଡ଼ିବ। ଆପଣମାନେ ଏତିକି ହିଁ ବେସିକାଲି ନମ୍ବର ସିରିଜ୍ ଆଉ କୋଡ଼ିଂ ଡିକୋଡ଼ିଂରୁ ଏଥିରୁ ବେଶୀ କୋଶ୍ଚିନ୍ ଆସେ। ଓକେ, ତାହେଲେ ଏସବୁ ଆପଣମାନେ ଗୋଟେ ଗୋଟେ ଦେଖିବା ପାଇଁ ପାଇବା, ବାକି ସବୁ କିନ୍ତୁ ଏଥିରୁ ଆପଣମାନେ ଟିକେ ଅଧିକା କୋଶ୍ଚିନ୍ ଦେଖିବେ। ତ ଭଲସେ ଦେଖନ୍ତୁ, ରିଜନିଂ ଭଲ ସ୍କୋର୍ କରିପାରିବେ, କାହିଁକିନା ରିଜନିଂ ପୁରା ସହଜ ଆପଣମାନଙ୍କର କ'ଣ ନା ସବଜେକ୍ଟଟା ଅଛି, ଆପଣମାନଙ୍କୁ ଏକ୍ଜାମ୍ କ୍ଲିୟର୍ କରିବା ପାଇଁ ସୁବିଧା ଦେବ। ଓକେ, ଆଉ ଇଏ ପିଡିଏଫ୍ଟା ଆପଣମାନେ ଟେଲିଗ୍ରାମରେ ପାଇପାରିବେ, ଆପଣମାନେ ନିଜେ ହିଁ ଦେଖିକିରି ପଢ଼ିପାରିବେ। ଓକେ, ତାପରେ ଦେଖନ୍ତୁ ଜେନେରାଲ ଜିକେ। ଜିକେ ତ ବହୁତ କିଛି ସାରା ପଢ଼ିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ସବୁ ପୂର୍ବର ସବୁ ଯେଉଁ 2011ରୁ 23ର ଏକ୍ଜାମକୁ ଆନାଲିସିସ୍ କରି ଆମର ମକ୍ ଟେଷ୍ଟରେ ପ୍ରୋଭାଇଡ଼ ହେଉଛି ଜିକେ। ଡାଇରେକ୍ଟ କୋଶ୍ଚିନ୍ ଆସିବାର ମୋର ବି ଯେଉଁଟାକି ମୋର ସମ୍ଭାବନା ରହୁଛି। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଦେଖିବା। କରେଣ୍ଟ ଆଫେୟାର ଆସିବ, ସ୍ପୋର୍ଟସ୍ ଜିକେ ଆସିବ, ଇମ୍ପୋର୍ଟାଣ୍ଟ ଡେଟ୍ ଆସୁଛି, ଓକେ, ପର୍ସନାଲିଟି ଆସୁଛି, ଷ୍ଟାଟିକ୍ ଜିକେରୁ ଆସୁଛି, ଓଡ଼ିଶା ଜିକେରୁ ଆସିବ ନିହାତି ଭାବରେ, କାହିଁକିନା ଅଫଲାଇନ୍ ଏକ୍ଜାମ୍ ହେବ। ଯେମିତି ନା କାହିଁକି ଆପଣମାନେ ଚାରି ପାଞ୍ଚଟି ଓଡ଼ିଶା ଜିକେ ଦେଖିବେ। ହେଡ଼କ୍ୱାର୍ଟର ଆସୁଛି, ଆଉ କିଏ କ'ଣ ଅଛନ୍ତି ଆସୁଛି। ଓକେ, ତ ଏସବୁ ଦେଖିବା ପାଇଁ ପଡ଼ିବ, ଟିକେ ଟିକେ ଦେଖନ୍ତୁ। ଆଉ ଆପଣମାନଙ୍କର ଯେମିତି ପିଏମ୍ ରହିଲେ, ଆପଣମାନଙ୍କର କିଏ ରହିଲେ, ପ୍ରେସିଡେଣ୍ଟ ରହିଲେ, ଆଉ ସୁପ୍ରିମକୋର୍ଟ ଜଷ୍ଟିସ୍ ରହିଲେ, ଚିଫ୍ ଜଷ୍ଟିସ୍। ଓକେ, ଆକୁ ସବୁ ଆପଣମାନେ ଦେଖନ୍ତୁ। ଆଉ ୱାର୍ ରହିଲା ଆପଣମାନଙ୍କର। ତ ଏସବୁ ଆପଣମାନେ ଦେଖିବା ପାଇଁ କମ୍ପଲସରି ପଡ଼ିବ, କାହିଁକିନା ଡାଇରେକ୍ଟ କୋଶ୍ଚିନ୍ ସେଥିରୁ ଆସୁଛି। ଓକେ, ତାପରେ ରହିଲା ଆପଣମାନଙ୍କର ଇଂଲିଶ। ତ ଇଂଲିଶ ଦେଖନ୍ତୁ, ସାଧାରଣତଃ ଏତିକିରୁ ଆପଣମାନଙ୍କର ଆସେ, ଏତିକି ହିଁ ଦେଖିବା ପାଇଁ ପଡ଼ିବ। ଯେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସୁଛି କୋଶ୍ଚିନ୍, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ରୁ ଡେଫିନେଟଲି ଗୋଟେ କୋଶ୍ଚିନ୍ ଦେଖିବା ପାଇଁ ପାଇବେ, ହୁଏତ ଦୁଇଟା ବି ଦେଖିପାରନ୍ତି। ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ର ସେଇ ଟାଇପ୍ର। ଓକେ, ଆଉ ଟେନ୍ସରୁ ଆପଣମାନଙ୍କର ଆସୁଛି, ସିନୋନିମ୍ ଆଣ୍ଟୋନିମ୍ରୁ ଆସୁଛି, ଇଡ଼ିୟମ୍ ଫ୍ରେଜେସ୍ରୁ ଆସୁଛି, preposition, article, part of speech, passage। Passage ଆସିପାରେ, ନ ଆସିପାରେ, କିନ୍ତୁ ଏତକ ଆପଣମାନେ ଏଇ ନଅଟାକୁ ଆପଣମାନେ ଦେଖିବା ପାଇଁ କମ୍ପଲସରି ପଡ଼ିବ, କାହିଁକିନା ସବୁଥିରୁ ହିଁ କୋଶ୍ଚିନ୍ ଆସୁଛି। ଓକେ, ସେଇ ଟାଇପ୍ର ଓଡ଼ିଆ ଆପଣମାନଙ୍କର ଶବ୍ଦରୁ ଆସୁଛି, ବାକ୍ୟରୁ ଆସୁଛି, ବିଶେଷ ବିଶ୍ଳେଷଣ ଆସୁଛି। ଓକେ, ସର୍ବନାମ ଅବ୍ୟୟ ଆସୁଛି, କୃଦନ୍ତ ତଦ୍ଧିତରୁ ଆସୁଛି, ରୂଢ଼ି ଲୋକବାଣୀରୁ ଆସୁଛି, ସନ୍ଧି ଆସୁଛି, ଛନ୍ଦ ଅଳଙ୍କାରରୁ ଆସୁଛି, ସମାସ ଆସୁଛି, ବିପରୀତ ଶବ୍ଦ, ପ୍ରତିଶବ୍ଦ ଆସୁଛି। ଆଉ ଟ୍ରାନ୍ସଲେସନ୍ ସେଇଟା ଦେଖିପାରିବେ, ମେ ବି ଆସିପାରେ, ନ ଆସିପାରେ, କିନ୍ତୁ ପଢ଼ିବାକୁ ପଡ଼ିବ। ଓକେ, ତ ଇଏ ରହିଲା ଛଅଟା ସବଜେକ୍ଟ। ଆଉ ରହିଲା ସିଚୁଏସନାଲ୍ ଆୱାରନେସ୍। ସିଚୁଏସନାଲ୍ ଆୱାରନେସ୍ଟା ଆପଣମାନଙ୍କର କ'ଣ ରହୁଛି ନା ଆପଣମାନେ ନିଜେ ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କାରଣ ସିଚୁଏସନାଲ୍ ଆୱାରନେସ୍ର ସେମିତି କୌଣସି ଫର୍ମୁଲା ନାହିଁ କି ଇଏ ନାହିଁ। ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ କୋଶ୍ଚିନ୍ଟା କ'ଣ ପଚାରିଛି, ଆଉ ତା'ର ପଜିଟିଭଲି ଆନ୍ସର୍ ଦେବା ପାଇଁ ପଡ଼ିବ। ବୁଝିପାରିଲେ? ତ ଏତିକି ରହୁଛି ଆପଣମାନଙ୍କର ସିଲାବସ୍। ଆଉ ଇଜି ରହୁଛି ଆପଣମାନଙ୍କର, କିଛି ବି ସେତେ ଟଫ୍ ନାହିଁ, ଭାବିଲେ କଷ୍ଟ ଲାଗିବ, ଆପଣମାନଙ୍କୁ ପଢ଼ିବା ପାଇଁ ହିଁ ପଡ଼ିବ। କଟ୍ ଅଫ୍ ମାର୍କକୁ ଆପଣମାନେ ଟାର୍ଗେଟ୍ କରନ୍ତୁ। କହୁଛି କଟ୍ ଅଫ୍, ଯଦି ଅଫଲାଇନ୍ରେ ଆପଣମାନଙ୍କର ଏକ୍ଜାମ୍ ହେଉଛି, ସମସ୍ତେ ଟ୍ରାଏ କରନ୍ତୁ। UR, SEBC ଯେଉଁମାନେ ବଏଜ୍ ଅଛନ୍ତି, 80କି ଟାର୍ଗେଟ୍ କରନ୍ତୁ। ଓକେ, ଆଉ ଆପଣମାନଙ୍କର ଯେଉଁମାନେ SC, ST boys ଅଛନ୍ତି, ସମସ୍ତେ ନିହାତି ଭାବେ 65କୁ ଟାର୍ଗେଟ୍ କରନ୍ତୁ। ଆଉ ଯେଉଁମାନେ ଲେଡ଼ିସ୍ ଅଛନ୍ତି, ସମସ୍ତେ ଆପଣମାନେ 60କୁ ଟାର୍ଗେଟ୍ କରିକି ପଢ଼ନ୍ତୁ। ଦେଖନ୍ତୁ, କଟଅଫ୍ କେତେ ଯିବ, କ'ଣ ଯିବ, ସେଇଟା ଆମକୁ କୋଶ୍ଚିନ୍ ଏକ୍ଜାମ୍ ସରିଲା ପରେ ଜଣାପଡ଼ିବ, କିନ୍ତୁ ମେନଲି ଆକୁ ହିଁ ଟାର୍ଗେଟ୍ କରିକି ପଢ଼ିବା ପାଇଁ ପଡ଼ିବ ଯଦି 100% ଜବ୍ ପାଇବାର ଅଛି। ଓକେ, ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇସାରିଥିବେ। ଆଉ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ରଖନ୍ତୁ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ସାଙ୍ଗମାନେ ଯେଉଁମାନେ ବି ଓଡ଼ିଶା ପୋଲିସ କି ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରି ରଖନ୍ତୁ।